ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଯେଉଁ ଆପ୍ଲିକେସନ୍ ଅଛି ଆପଣଙ୍କର, ଆପ୍ଲିକେସନ୍ ଗୋଟେ କିନ୍ତୁ କାମ ଆପଣଙ୍କର ବହୁତ ସାରା କରିବ। ଆପଣଙ୍କ ଫୋନ୍ର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାନେ ବହୁତ ସାରା କାମ ଏ ଆପ୍ଲିକେସନ୍ ଆପଣଙ୍କର କରିଦେବ। ତେବେ ଏଠି ଏ ଆପ୍ଲିକେସନ୍କୁ କେଉଁଠୁ କିପରି କେମିତି ଡାଉନଲୋଡ଼ ମାରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ନିଶ୍ଚୟ ବତେଇବି। ତେବେ ଆପ୍ଲିକେସନକୁ ଓପନ୍ କରିବା ମାତ୍ରେ ହିଁ ଆପଣଙ୍କୁ କିଛି କରିବାର ନାହିଁ, ବ୍ୟାକ୍ ବଟନ୍ ଯିବାର ଅଛି। ତ ଏଠି ଦେଖିପାରୁଥିବେ ଗୋଟେ ସାଇଡ଼୍ରେ ତିନିଟା ଡଟ୍ ଆସିଯାଇଛି। ତ ଏଠି ଦେଖିପାରୁଥିବେ ତିନିଟା ଡଟ୍ ଗୋଟେ ସାଇଡ଼୍ରେ ଆସିଯାଇଛି। ତ ଆପଣଙ୍କୁ କିଛି କରିବାର ନାହିଁ, ବାସ୍ ତିନିଟା ଡଟ୍ ସ୍ଲାଇଡ୍ କରିବା ମାତ୍ରେ ହିଁ ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଆସିବ। ତ ଏଠି ଦେଖନ୍ତୁ, ଆପଣଙ୍କୁ ସବୁ ଯେତିକ ମୋବାଇଲର ନମ୍ବର ସବୁ ଆପଣଙ୍କୁ ଏଠି ଶୋ କରିଦେଲା। ମାନେ ଆପଣଙ୍କ ମୋବାଇଲରେ ଯେଉଁ ଯେଉଁ ନମ୍ବର ଅଛି, ସବୁ ଆପଣଙ୍କୁ ଏଠି ସେ ଶୋ କରିଦେଲା। ତ ଧରି ନିଅନ୍ତୁ ମାନେ ଆହୁରି ଅଛି, ମୁଁ ଆପଣଙ୍କୁ ସବୁ ସେଟିଂ ବତେଇବି କହିଛି। ତେବେ ଏଠି ସ୍ଲାଇଡ୍ କଲେ ଆପଣଙ୍କୁ ବହୁତ ସାରା ଅପସନ୍ ବି ଦେଖାଇ ଦେଉଛି, ବହୁତ ସାରା ଆପ୍ଲିକେସନର କାମ ବି ଏଠି ଦେଖାଇ ଦେଉଛି। ତ ଧରି ନିଅନ୍ତୁ ଆପଣଙ୍କୁ କରିବାର ଅଛି, ମାନେ କାହାକୁ ନର୍ମାଲ କଲ୍ କରିବାର ଅଛି, ତ ନାଁ ଉପରେ କ୍ଲିକ୍ କରନ୍ତୁ ଆଉ ଏଠି ଡାଏଲ୍ ବଟନ୍ ଉପରେ ଛାଡ଼ି ଦିଅନ୍ତୁ। ତ ଛାଡ଼ିବା ମାତ୍ରେ ହିଁ କଲ୍ଟି ଡାଇରେକ୍ଟ ଲାଗିଯିବ ଯାହାକୁ ଆପଣ କଲ୍ ଲଗାଇବାକୁ ଚାହୁଁଛନ୍ତି। ତାପରେ ଆପଣ ଯଦି ନର୍ମାଲ ଏବେ ମାନେ ଇଏ କରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ କାହାକୁ ଭିଡ଼ିଓ କଲ୍ କିମ୍ବା ଭିଡ଼ିଓ ଚାଟ୍ କରିବାକୁ ଚାହୁଁଛନ୍ତି, ତ ଡାଇରେକ୍ଟ ନମ୍ବର ଉପରେ କ୍ଲିକ୍ କରନ୍ତୁ ଆଉ ନେଇକି ତା ଉପରେ ଛାଡ଼ିଦେଲେ ଏଇଟା ଭିଡ଼ିଓ କଲ୍ରେ ପଳେଇବ ହ୍ୱାଟ୍ସଆପ୍ରେ। ତ ଆଉ ଯଦି ଆପଣ ଏଠି ହ୍ୱାଟ୍ସଆପ୍ର ଭଏସ୍ କଲ୍ରେ ଯିବାକୁ ଚାହୁଁଛନ୍ତି, ତ ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ହ୍ୱାଟ୍ସଆପ୍ ଭଏସ୍ କଲ୍ରେ ପଳେଇବ। ତାପରେ ଆପଣ ଧରି ନିଅନ୍ତୁ ମୋତେ ନର୍ମାଲରେ ହ୍ୱାଟ୍ସଆପ୍ରେ କିଛି ଚାଟ୍ କରିବାର ଅଛି। ତ ଏଠି ଆପଣ କିଛି ନାହିଁ, ଆପଣଙ୍କୁ ଯିବାର ଅଛି ଏଠି ହ୍ୱାଟ୍ସଆପ୍ ମାନେ ଚାଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏଠି ହ୍ୱାଟ୍ସଆପ୍ଟି ଓପନ୍ ହେଇଯିବ। ତ ହ୍ୱାଟ୍ସଆପ୍ ଓପନ୍ ହେବା ମାତ୍ରେ ହିଁ ଆପଣ ଏଠି ହ୍ୱାଟ୍ସଆପ୍ରେ ଯାହା ସହିତ ବି ଯାହା ଚାଟିଂ କରିପାରିବେ ଡାଇରେକ୍ଟ, କୌଣସି ହ୍ୱାଟ୍ସଆପ୍ ଓପନ୍ ନ କରି। ତ ଏଇଟା ବଢ଼ିଆ ଟ୍ରିକ୍ ଦେଇଛି, ମାନେ ଭଲ ସିଷ୍ଟମ୍ ଦେଇଛି। ତାପରେ ଆପଣଙ୍କୁ ଖାଲି ସେତିକି ନୁହେଁ, ଆପଣଙ୍କୁ ବହୁତ ସାରା ଏଠି ଦେଇଦେଉଛି, ଇନଷ୍ଟାଗ୍ରାମ ଦେଇଦେଉଛି, ମେସେଜ SMS କରିବା ପାଇଁ ଦେଇଦେଉଛି। ତାପରେ ଆପଣଙ୍କୁ ଗୁଗଲ ଡୁଓରେ ଭିଡ଼ିଓ କଲ୍ ପାଇଁ ଦେଇଦେଉଛି, ଆପଣଙ୍କର କ୍ୟାଲେଣ୍ଡର ଦେଇଦେଉଛି, ଏମିତି ବହୁତ ସାରା ଆପଣଙ୍କୁ ଅପସନ୍ ମିଳିଯାଉଛି। ତ ଏଠି ଦେଖନ୍ତୁ, ତଳେ ଆପଣଙ୍କୁ ଗୋଟେ ଡାଏଲ୍ ବଟନ୍ ଦେଖାଉଛି। ତ ଆପଣ ଚାହିଁଲେ ଏଠୁ ଡାଏଲ୍ ବି କରିପାରିବେ, ଯାହାର ମାନେ ଷ୍ଟାଇଲ୍ ଟିକେ ଅଲଗା ପ୍ରକାର ଅଛି, କିଛି ଅଲଗା ଇଣ୍ଟରେଷ୍ଟିଂ ଲାଗୁଛି, ଆପଣ ଏଠି କାହାକୁ ବି ଡାଇରେକ୍ଟ ଡାଏଲ୍ କରିପାରିବେ। ନଚେତ୍ ଆପଣ ଯଦି ଏଠି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ସାଙ୍ଗେ ସାଙ୍ଗେ କାଲକୁଲେଟର ମିଳିଯିବ। ଆପଣ ଏଠି ଫଟାଫଟ କୌଣସି ବି କାଲକୁଲେଟରର କାଉଣ୍ଟ କରିପାରିବେ। ନର୍ମାଲ ଯେମିତି ମାନେ କାଲକୁଲେଟରରେ କାଉଣ୍ଟ କରନ୍ତି, ତ ସେହିପରି ଆପଣ ଏଠି କରିପାରିବେ। ଏଠି ଦୁଇଟା ଅପସନ୍ ଦେଇଦେଇଛି, ଗୋଟେ ହିଁ ମାନେ ଇଏରେ ଦୁଇଟା ଅପସନ୍ ଦେଇଦେଇଛି। ତାପରେ ଆପଣଙ୍କୁ ଏଠି ଗୋଟେ ସେଟିଂର ଅପସନ୍ ଦେଖାଉଛି। ଆପଣ ଯଦି ସେଟିଂକୁ ଯାଉଛନ୍ତି, ଆପଣଙ୍କୁ ଏଠି ବହୁତ ସାରା ମଡ଼ିଫିକେସନ୍ କରିପାରିବେ। ତ ଏଠି ଦେଖନ୍ତୁ, ଜେନେରାଲରେ ବହୁତ ସାରା ସେଟିଂ ଦେଇଦେଇଛି, କଲ୍ ସ୍କ୍ରିନ୍ ଦେଇଦେଇଛି, ଆପଣଙ୍କୁ କଲର୍ ID ଦେଇଦେଇଛି। ଆପଣଙ୍କୁ କଲର୍ ID ଦେଇଦେଇଛି ମାନେ ଆପଣଙ୍କୁ ଅନ୍ୟ କୌଣସି ବି ମାନେ ଆପ୍ଲିକେସନ୍ ଦରକାର ନାହିଁ। ବିନା ଆପ୍ଲିକେସନ୍ରେ ଏଠି ଆପଣ କିଏ ଯଦି ଅନନୋନ୍ ନମ୍ବରରେ କଲ୍ ଆସିଲା, ଆପଣ ତା ଡିଟେଲ୍ସ ଦେଖିପାରିବେ। କଲ୍ ବ୍ଲକର୍ ଦେଇଦେଇଛି, ଆପଣ କାହା ନମ୍ବରକୁ ଏଠି ବ୍ଲକ୍ରେ ପକାଇ ପାରିବେ। ନଚେତ୍ ଆପଣଙ୍କୁ ଏଠି ବହୁତ ସାରା ଥିମ୍ ବି ଦେଇଦେଉଛି, ଯେଉଁ ଥିମ୍କୁ ଆପଣ ଚାହିଁଲେ ଏଠି ୟୁଜ୍ ବି କରିପାରିବେ। କଣ୍ଟାକ୍ଟସ୍ ତ ଅଟୋମେଟିକ୍ ଦେଉଛି ହିଁ। ତାପରେ ଡଟ୍ସ ଆପଣଙ୍କୁ ଦେଉଛି, ଆପଣ କେଉଁ ଭଳିଆ ଡଟ୍ ଚାହୁଁଛନ୍ତି, ଥ୍ରୀ ଡଟ୍ କିମ୍ବା ଫୋର୍ ଡଟ୍ କିମ୍ବା ଫାଇଭ୍ ଡଟ୍ କିମ୍ବା ୱାନ୍ ଡଟ୍, ଏମିତି ବହୁତ ସାରା ଆପଣ ଅପସନ୍ ଦେଇଦେଉଛି। ଏଠି ଡ୍ରାଇଭ୍ ମୋଡ଼୍ ଦେଇଦେଉଛି। ତାପରେ ଏମିତି ବହୁତ ସାରା ଅପସନ୍ ଦେଇଦେଉଛି। ଆପଣ ଥରେ ଆପ୍ଲିକେସନକୁ ୟୁଜ୍ କରନ୍ତୁ। ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ଼୍ କରିବେ ନା, ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ ଭିଡ଼ିଓ ଦେଖୁଥିବା ସାଇଟ୍ରେ ଆପଣଙ୍କୁ ଗୋଟେ ତୀର ଚିହ୍ନ ଦେଖେଇବ, ତା ଉପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଅପ୍, ସରି, ଆପଣଙ୍କୁ ଆପ୍ଲିକେସନର ଲୋଗୋଟା ଦେଖେଇବ। ତ ତା ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣ ଡାଇରେକ୍ଟ ପଳେଇବେ ପ୍ଲେ ଷ୍ଟୋରକୁ। ସେଠାରୁ ଆପଣ ଏ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରିପାରିବେ। ତେବେ ଆପ୍ଲିକେସନଟି ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ଟେ ନିଶ୍ଚୟ ଦେବେ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.